ବର୍ତ୍ତମାନ ଯାହା ସୂଚନା ମିଳୁଛି, ସେଦିନ କନ୍ଦାଇଥିଲା କଙ୍ଗାରୁ, ଏବେ ହସୁଛି ଭାରତ। ତେବେ ସୂଚନା ଅନୁସାରେ ମିନି ବିଶ୍ୱକପରେ ମଧୁର ପ୍ରତିଶୋଧ। କଙ୍ଗାରୁ ଓ ସିଂହର ଲଢ଼େଇରେ ବାଜି ମାରିଛି ସିଂହ। ସାମ୍ନାସାମ୍ନି ଥିଲା ଭାରତ ଅଷ୍ଟ୍ରେଲିଆ। ଘମାଘୋଟ ଲଢ଼େଇରେ ଘାଇଲା ହୋଇଛି କଙ୍ଗାରୁ। ବାଜି ମାରି ଫାଇନାଲ ଟିକେଟ ଭାରତ ହାତରେ। 10 ବର୍ଷ ତଳେ ଯାହା ଟିମ୍ ଇଣ୍ଡିଆ ସାଙ୍ଗରେ ଘଟିଥିଲା, ତାହା ଏବେ କଙ୍ଗାରୁ ସହ ଘଟିଛି। 2015 ସେମିଫାଇନାଲରେ ଅଷ୍ଟ୍ରେଲିଆଠୁ ହାରିଥିଲା ଭାରତ। ଆଉ ଏବେ ଅଙ୍କକଷା ପୂରା ଓଲଟି ଯାଇଛି। ସେମିଫାଇନାଲ ଫାଇଟ୍ ପୂର୍ବରୁ ଭାରତ ଆଇସିସି ଓଡିଆଇ ଇଭେଣ୍ଟରେ ନକଆଉଟ୍ ମ୍ୟାଚରେ ତିନିଥର ଅଷ୍ଟ୍ରେଲିଆକୁ ପରାସ୍ତ କରିଥିଲା। ଚାମ୍ପିୟନ ଟ୍ରଫି 1998 କ୍ୱାର୍ଟର ଫାଇନାଲରେ ଉଭୟ ଦଳ ପ୍ରଥମ ଥର ପାଇଁ ଭେଟିଥିଲେ, ଯେଉଁଥିରେ ଅଷ୍ଟ୍ରେଲିଆକୁ ଭାରତ 44 ରନରେ ପରାସ୍ତ କରିଥିଲା। ଚାମ୍ପିୟନ ଟ୍ରଫି 2000ରେ ଅଷ୍ଟ୍ରେଲିଆକୁ ଭାରତ 20 ରନରେ ପରାସ୍ତ କରିଥିଲା। ଏହାପରେ ଓଡିଆଇ ବିଶ୍ୱକପ୍ 2011ରେ ଅଷ୍ଟ୍ରେଲିଆକୁ ଭାରତ 5 ୱିକେଟରେ ପରାସ୍ତ କରିଥିଲା। ଏହାସହ ଆଇସିସି ଓଡିଆଇ ଇଭେଣ୍ଟଗୁଡ଼ିକର ନକଆଉଟ୍ ମ୍ୟାଚରେ ଅଷ୍ଟ୍ରେଲିଆ ତିନିଥର ଭାରତକୁ ପରାସ୍ତ କରିଛି। ଓଡିଆଇ ବିଶ୍ୱକପ୍ 2003ର ଫାଇନାଲରେ ଭାରତକୁ ଅଷ୍ଟ୍ରେଲିଆ 125 ରନରେ ପରାସ୍ତ କରିଥିଲା। ଏହାପରେ ଅଷ୍ଟ୍ରେଲିଆ ଓଡିଆଇ ବିଶ୍ୱକପ୍ 2015ର ସେମିଫାଇନାଲରେ ଭାରତୀୟ ଦଳକୁ ପରାସ୍ତ କରିଥିଲା। ଫଳରେ କଙ୍ଗାରୁକୁ କେବେ ବି ଆସନ୍ତାକାଲିର ମ୍ୟାଚରେ ହାଲକାରେ ନେବ ନାହିଁ ଟିମ୍ ଇଣ୍ଡିଆ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023 ଫାଇନାଲ ମଧ୍ୟ ଭାରତ ହାରିଥିଲା ଭାରତ କଙ୍ଗାରୁ ଦଳଠୁ। ତା ସହ 2023 ଦିନିକିଆ ବିଶ୍ୱକପରେ ହରାଇ ସାରା ଭାରତକୁ କନ୍ଦାଇଥିଲା କଙ୍ଗାରୁ। ମାତ୍ର ଏବେ ନିଜେ କଙ୍ଗାରୁ କାନ୍ଦୁଛି। ପ୍ରକାଶ ଥାଉ ଯେ ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ଭାରତ ଅଷ୍ଟ୍ରେଲିଆ ସେମିଫାଇନାଲକୁ ଭାରତ ଦମଦାର ଭାବରେ ଜିତି ନେଇଛି। ଟିମ୍ ଇଣ୍ଡିଆ 4 ୱିକେଟରେ କଙ୍ଗାରୁକୁ ଧରାଶାୟୀ କରି ଫାଇନାଲ ଟିକେଟ ହାସଲ କରିଛି। ଶେଷ ଆଡ଼କୁ ରୋଚକ ସାଜିଥିବା ସେମିଫାଇନାଲ ଫାଇଟକୁ ଭାରତ 11 ବଲ ବାକି ଥାଇ ହାସଲ କରି ନେଇଥିଲା। 265 ରନର ଲକ୍ଷ୍ୟକୁ ପଶ୍ଚାତଧାବନ କରୁଥିବା ଟିମ୍ ଇଣ୍ଡିଆ ପ୍ରାରମ୍ଭିକ ସମୟରେ ଓପନର ରୋହିତ ଶର୍ମା ଓ ଶୁଭମନ ଗିଲଙ୍କୁ ସଫଳ ହରାଇ ବିପଦରେ ପଡ଼ିଥିଲା। ଭାରତୀୟ ଅଧିନାୟକ ତଥା ହିଟମ୍ୟାନ ରୋହିତ ଶର୍ମା 28 ରନ କରି ଆଉଟ୍ ହୋଇଥିଲେ। ସେହିଭଳି ଷ୍ଟାଇଲିଶ ବ୍ୟାଟର ଶୁଭମନ ଗିଲ୍ ମାତ୍ର 8 ରନରେ ପାଭିଲିୟନ ଫେରି ଯାଇଥିଲେ। ସେହିଭଳି ବ୍ୟାଟର ଶ୍ରେୟସ ଆୟର 45 ଓ ଅଲରାଉଣ୍ଡର ଅକ୍ଷର ପଟେଲ 27 ରନର ଉପଯୋଗୀ ପାଳି ଖେଳିଥିଲେ। ଏତଦ୍‌ବ୍ୟତୀତ ଷ୍ଟାଇଲିଶ ତଥା ୱିକେଟ ରକ୍ଷକ ବ୍ୟାଟର କେଏଲ ରାହୁଲ ଅପରାଜିତ 42 ରନର ପାଳି ଖେଳିଥିଲେ। ତା ସହ ହାର୍ଦ୍ଦିକ ଶେଷ ଆଡ଼କୁ ନିଜ ଧୂଆଁଧାର ଅନ୍ଦାଜରେ ବ୍ୟାଟିଂ କରି 28 ରନର ପାଳି ଖେଳିଥିଲେ। ଭାରତ ବିପଦରେ ଥିବା ସମୟରେ ଚେଜ ମାଷ୍ଟର ତଥା ରନ ମେସିନ ବିରାଟ କୋହଲି 84 ରନର ଧୂଆଁଧାର ପାଳି ଖେଳିଥିଲେ। ମାତ୍ର କୋହଲି ନିଜର 83ତମ ଆନ୍ତର୍ଜାତୀୟ ଶତକରୁ ବଞ୍ଚିତ ହୋଇଥିଲେ। ତାଙ୍କୁ Australia spinner Adam Zampa out କରି ଏହି କାରନାମା କରିବାରୁ ବଞ୍ଚିତ କରାଇଥିଲେ।